ଅସହାୟ ମହିଳାଙ୍କୁ ସେବା, ସମ୍ମାନ, ତ୍ୟାଗର ପରିଚୟ ଦେଲା ଅସହାୟର ଶେଷ ଠିକଣା ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ। ଅସହାୟ ମଣିଷଙ୍କ ସେବା ପାଇଁ ଅନେକ ମଣିଷ ଅନେକ କଥା ଭାଷା ଓ ଭାଷଣ ମାଧ୍ୟମରେ କୁହନ୍ତି, ହେଲେ ଅସହାୟ ମଣିଷଙ୍କ ପାଇଁ ପ୍ରତି ମୁହୂର୍ତ୍ତରେ ଦେବଦୂତ ସାଜି ସହଯୋଗର ହାତ ବଢ଼ାଇ ଦିଅନ୍ତି ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା। ଘଟଣାର ପ୍ରକାଶ, ଛତିଆ ସାଲେପୁର ରାସ୍ତାର ମନୋହରପୁର ଅଞ୍ଚଳରେ ବାପା ମା ଛେଉଣ୍ଡ ବିକୃତ ମସ୍ତିଷ୍କର ଜଣେ ମହିଳାଙ୍କୁ ଉଦ୍ଧାର କରାଯାଇଛି ଓ ତାଙ୍କୁ ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମର କାର୍ଯ୍ୟକର୍ତ୍ତା ନିଜ ପରିବାର ସହ ସାମିଲ କରି ଦୁଃଖ ଲୁଚେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିଛନ୍ତି। ରୁନୁଚାନ୍ଦ ନାମକ ମହିଳାଙ୍କ ବାପା ମା ମରିଯିବା ପରେ ସେ ଅସହାୟ ଜୀବନ ବିତାଉଥିଲେ, ମାଗି ଯାଚି ଖାଇ ଜୀବନ ବିତାଉଥିଲେ। ଖବର ପାଇ ମନୋହରପୁର ବଜାରରେ ପହଞ୍ଚି ଅସହାୟ ମହିଳାଙ୍କୁ ଉଦ୍ଧାର କରି ସେବା ସମ୍ମାନର ପରିଚୟ ଦେଇଥିଲେ ଆଶ୍ରମର କାର୍ଯ୍ୟକର୍ତ୍ତା। ଆଶ୍ରମ କାର୍ଯ୍ୟକର୍ତ୍ତା ପ୍ରଶାନ୍ତ ସେଠୀଙ୍କ କହିବା କଥା ହେଲା, ଆମେ ଅସହାୟ ମଣିଷଙ୍କ ପାଇଁ ସବୁବେଳେ ସହଯୋଗ କରିବା ପାଇଁ ତେୟାର। ଲୋକଙ୍କ ସେବା ପାଇଁ, ଅସହାୟ ମଣିଷ ଓଠରେ ହସ ଟିକକ ପାଇଁ ଆମେ ସଂକଳ୍ପବଦ୍ଧ ବୋଲି କହିଛନ୍ତି ଆଶ୍ରମର ଅଧ୍ୟକ୍ଷ ଅଜୟ ଜେନା। ଏପଟେ ସେବାକୁ ବାସନାର ରୂପ ଦେବାକୁ, ଅସହାୟ ମଣିଷର ଭରସା ଦେବାକୁ ଆମେ ସଦା ପ୍ରସ୍ତୁତ ବୋଲି କହିଛନ୍ତି ଆଶ୍ରମର ପରିଚାଳନା ନିର୍ଦ୍ଦେଶକ ରାଜେଶ ଗାନ୍ଧୀ। କଟକର ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ଅଜୟ କୁମାର ଜେନା, ଦୁଃଖୀ ଶ୍ୟାମ ବୃଦ୍ଧାଶ୍ରମ ଚେୟାରମ୍ୟାନ।
କଣ କହିବେ, ଆଜି ଅସହାୟ ମଣିଷଟାକୁ ଉଦ୍ଧାର କରିକି ଯେ ଝିଅକୁ ନେଉଛନ୍ତି ଏ ଜାଗାରେ, କଣ କହିବେ ଆପଣ? କେମିତି ଖବର ପାଇଲେ, କେମିତି କଣ?
ଏ ଆମର ମନୋହରପୁର ବଜାର, ପିକଳ ପଞ୍ଚାୟତର ମନୋହରପୁର ବଜାରରୁ ଭାଇ ଜଣେ ଫୋନ କରିଥିଲେ, ଆମେ ଆସିକି ପହଞ୍ଚିଛୁ। ସେ ବଜାର ଘାଟରେ ଏମିତି ବୁଲିକି ଖାଉଛନ୍ତି, ନିଜର ଘର ନାହିଁ ଆଉ ଏବଂ ତାଙ୍କର ଘର ଦ୍ୱାର କିଛି ନାହିଁ, ବାପା ମା ବି ନାହାନ୍ତି। ତେଣୁକରି ସେ ଅସହାୟ ଅବସ୍ଥାରେ ଆଡ଼େ ସାଡ଼େ ବସି ଖାଉଛନ୍ତି, ରାତିରେ ସେ ବାରଣ୍ଡା ଫାରଣ୍ଡାରେ କୋଉଠି ଶୋଉଛନ୍ତି। ବଜାର ବାଲା କହିବାରୁ, ମୁଁ ରିକ୍ୱେଷ୍ଟ କରିବାରୁ ମୁଁ ଏ ଲୋକଙ୍କୁ ଆଜି ଉଦ୍ଧାର କରିନେଉଛି। ମୁଁ ବୃଦ୍ଧାଶ୍ରମ ରଖିବି ଏବଂ ତାର ସେବା ସତ୍କାର ସମ୍ମାନ ସବୁ କିଛି ଦେବି। ବୃଦ୍ଧାଶ୍ରମ ପାଇଁ ମୁଁ ସମସ୍ତଙ୍କୁ ବାର୍ତ୍ତା ଦେଉଛି ଯେ ବୃଦ୍ଧାଶ୍ରମରେ ସମସ୍ତେ ଯୋଡ଼ି ହୁଅନ୍ତୁ, ନିଜର ବାପା ମାଙ୍କୁ ଭଲରେ ରଖିବା ସହିତ ଏବଂ ତାଙ୍କର ଯେଉଁ ସୋସାଇଟିରେ, ଯେଉଁ ସମାଜରେ ରହିଛନ୍ତି ଅବହେଳିତ ବୁଢ଼ାବୁଢ଼ୀ ବା ଅସହାୟ ମଣିଷ ରହିଛନ୍ତି, ତାଙ୍କୁ ସେମାନେ ସାହାଯ୍ୟର ହାତ ବଢ଼ାନ୍ତୁ ଏବଂ ଆମ ସହିତ ଯୋଗାଯୋଗ କରନ୍ତୁ।
ପରିଚୟ ଆଜ୍ଞା?
ମୁଁ ଅନନ୍ତ ମହାରଣା।
କଣ କହିବେ, ଏ ଯୋଉ ଆଜି ଯାଉଛି?
ବଜାର ହାଟରେ ରହିକି ଖାଉଥିଲା ପିଉଥିଲା, ଆଉ ମାମୁଁ ତ ଗରିବ ଲୋକଟା, ସେ ବି ମୂଳ ନେଇ କେତେ କାହାକୁ ପୋଷିବ? ତାର ଛୁଆ ପିଲା ସଂସାର ଅଛି ନା। ଏ ବଜାରରେ ରହିକି ଖାଉଥିଲା ପିଉଥିଲା ରହୁଥିଲା, ଆଉ ସେଇଥିପାଇଁ ଖବର କୁହାହେଲା, ଆଉ ସେମାନେ ନେଲେ, ଆଉ ଭଲ ରହୁନାହାନ୍ତି ସେଠି। ଆଉ ସେଥିପାଇଁ ସମସ୍ତଙ୍କର ଇଚ୍ଛା, ସେଥିପାଇଁ ତାଙ୍କୁ ପଠାଗଲା ସେଠିକି ଆଉ।
ସେ ପରିଚୟ?
ମୋ ନାଁ ନାରାୟଣ ଚନ୍ଦ।
ଏଇ ଯୋଉ
ରିନୁ।
କଣ ଭଲ ନା କଣ?
ରିନୁ ଚନ୍ଦ ବା, ରିନୁ ଗାହଣ।
କଣ କହିବେ, ଆଜି ସେ ଯାଉଛନ୍ତି ବୃଦ୍ଧାଶ୍ରମକୁ, ସେ କଣ କେମିତି ଚଳୁଥିଲେ?
ସିଏ ତ ତାର କେହି ନାହାନ୍ତି। ସେ ଏଠି ଆମ ଘରେ ଥିଲା। ବାପା ବୋଉ ମରିଗଲାଠୁ ସେ ମାନେ ଆଉ ଆମ କଥାରେ ମାଇଣ୍ଡ ତାର ପଡୁନି। ବାକି ସେ ଆଡ଼େ ସାଡ଼େ ବୁଲିକିରି ଖାଉଛି ଆଉ।
ଖାଉଥିଲା?
ଏ ଦୋକାନ ଫୋକାନ ବୁଲିକି ଖାଇଦିଏ ଆଉ।